ଆମର ଖାଇବା ସବୁତକ ମୁଁ ଖାଇବି, କାହିଁକିନା ମମି ଖାଇବନି, ତ ମୁଁ ଏଇଟା ସବୁ ଖାଇଦେବି। ସକାଳର ବ୍ରେକଫାଷ୍ଟ ମୋର ହେଇଯିବ ଏଇଟା। ମାନେ ପଖାଳ ଖାଇକି ମୋ ମୁହଁଟା କେମିତି ଗେଣ୍ଡା ଭଳିଆ ଫୁଲିଯାଇଛି, ନଡ଼ିଆ ଗାଧେଇ ଗାଧେଇ। ତ ମୁଁ ପଖାଳ ଖାଇବିନି, ଏଇଟା ଖାଇବି। ଏଇଟା ଖାଇଗଲେ ମୋର ଏବେ 2ଟା ପର୍ଯ୍ୟନ୍ତ ଏଇଟା ରହିଯିବ। ତାପରେ 2ଟା ବେଳେ ଭାତ। ଆଜି ଯେହେତୁ
ସକାଳୁ ସକାଳୁ ମୋର ଏଇ ଖାଇବାଟା ଭାତ, ମାଣ୍ଡିଆ ହେଇଛି।
ରେଡ଼ି।
ଖାଇବା ବା କାହାକୁ ନ ପସନ୍ଦ? ତ ମୋତେ ଏମିତି ଭେଣ୍ଡି ଭଜା ବହୁତ ପସନ୍ଦ। ଆଉ ମୁଁ ଏମିତି ଗୋଟା ଗୋଟା ହିଁ ମସଲା ଦେଇକି ଭାଜେ। ଯେହେତୁ ଖରାଦିନ, ମସଲା ଦେଇନି, ଖାଲି ସୋରିଷ, ହଳଦୀ, ଲୁଣ ଛିଞ୍ଚିକି ଭାଜିଛି। ଆଉ ପୋଟଳ ଆଳୁ ଭଜା ହେଇଛି, ଆମର ସନ୍ତୁଳା ହେଇଛି। ଖରାଦିନରେ ଖାଇବା ଏଇଆ। ଆମ ସଜ ଭାତ ହିଁ ସବୁବେଳେ ଖାଉଛୁ। ଭାତ ହେଇଛି ଆମର, ଏଇ ଡେକ୍ଚିରେ ହିଁ ରନ୍ଧା ହୁଏ। ତା ସହିତ ଆମର ଶାଗ ହେଇଛି, ଖଡ଼ା ଶାଗ ହେଇଛି, ଆଉ ହେଇଛି ଆଳୁ ଚକଟା। ଏଇଟା ହେଉଛି ଆମର ଖାଇବା।
ଭୁବନେଶ୍ୱରରେ ତୁମର ଇଚ୍ଛା ଥିଲେ ବି ତୁମେ ଖରାବେଳେ କୁଆଡ଼େ ଯାଇପାରିବନି। ତ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମୋ ଭାଇର ମୋର। ସେ ସେମି ଷ୍ଟିଚ୍ ପାଇଁ ଏଇ ଟେଲର୍ ଭାଇଙ୍କ ପାଖକୁ ଯାଇଥିଲା। ତ ଏଇ ଭାଇ ବହୁତ ଭଲ ସେମି ଷ୍ଟିଚ୍ କରାଉଛନ୍ତି ଆଉ ଟାଇମ୍ ଅନୁସାରେ ସେ ଦେଇ ଦେଉଛନ୍ତି। ତାପରେ ଆମେ ବାହାରିଗଲୁ ଡ୍ରେସ୍ ଦେଇକିରି ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଯିବା ରାସ୍ତାରେ ରାସ୍ତା ଟିକେ ଫାଙ୍କା ଥିଲା, ପାୱାର ହାଉସ୍ ଛକ। ମାର୍କେଟ ବିଲ୍ଡିଂ ଯିବା ପରେ ବାଟରେ ବହୁତ ସାରା ଭିଡ଼, ଏତେ ଜାମ୍ ରାସ୍ତା ବାପରେ କହିଲେ ନ ସରେ। ଯେହେତୁ ଦିନସାରା ଲୋକ କେହି ବାହାରକୁ ବାହାରି ପାରୁନାହାନ୍ତି, ତ ସନ୍ଧ୍ୟାବେଳେ ହେଲେ ବହୁତ ରାସ୍ତା ଜାମ୍ ରହୁଛି। ଏଇଟା ହେଲା ଏଜି ଛକର ଦୃଶ୍ୟ। ଏଜି ଛକ ତ ସେ ସବୁବେଳେ ପାଇଁ ଜାମ୍, ଏତେ ଜାମ୍ ଯେ କହିଲେ ନ ସରେ। ତାପରେ ଆମେ ପହଞ୍ଚିଗଲୁ।
ଉପରକୁ ଯିବା, ଚାଲି ଚାଲି ଯିବା ସିଡ଼ିରେ। ନା ନା, ସିଏ ସେଇ ଯୋଉ ଭିତରେ ମାର୍କେଟ ବିଲ୍ଡିଂ ଯୋଉ ଭିତରେ ନୁହଁ କି, ସେ ସେଇଠି କରିଥିଲେ। ଏଇପଟେ ଆସେ, ମୁଁ ସେଥିରେ ଯିବିନି ନା। ଫରକ ହଉଛି ଏଇଟା ଟିକେ ଡାର୍କ ଅଛି, ଏଇଟା ଟିକେ ଲାଇଟ୍ ଅଛି। ସେଇଟା ଆଣେ।
ବାହାରେ ଏତେ ସମୟ ମାର୍କେଟରେ ବୁଲି ସାରିବା ପରେ ବହୁତ ଇଚ୍ଛା ଥିଲା ବାହାର ଖାଇବା ଖାଇବା ପାଇଁ, କିନ୍ତୁ ଯେହେତୁ ଖରାଦିନ ବହୁତ ଡର ଲାଗୁଥିଲା କାଳେ ବାସି ଖାଇବା ଦେଇଦେବେ। ତ ସେଥିପାଇଁ ମମି ବନେଇଥିଲା ଘରେ ଚାଟ୍, ତ ଆମେ ଚାଟ୍ ଖାଇଦେଲୁ।